ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ଜବ୍ କାର୍ଡ଼ ଥିବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ କ'ଣ ଏବଂ ଜବ୍ କାର୍ଡ଼ ଥିବା ଦ୍ୱାରା ଆପଣମାନେ ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ କେଉଁ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେବେ ଏବଂ ଯଦି ଜବ୍ କାର୍ଡ଼ ଅଛି, କ'ଣ ଉପକାର ବର୍ତ୍ତମାନ ଆପଣମାନଙ୍କୁ ମିଳିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ସମ୍ପୂର୍ଣ୍ଣ ସୂଚନା ବିଷୟରେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆସି ମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଛୋଟ ବଡ଼ ନୋଟିସ୍ ଯାହା ବି ଆସୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି, ତ ବର୍ତ୍ତମାନ ଆରମ୍ଭ କରିବା, ଯାହାକି ବର୍ତ୍ତମାନ ନୋଟିସ୍ ଆସିଛି ଆମ ପାଖକୁ କି ଜବ୍ କାର୍ଡ଼ ବିଷୟରେ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ସେ କହୁଛି କି ନକଲି ଜବ୍ କାର୍ଡ଼ଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଥିବ, ସେମାନେ eKYC କରିବେ। ହେଲା, ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଇଏ ଥିଲା ତା'ର ପ୍ରଥମ ମାନେ ଧାଡ଼ି। ପ୍ରଥମ ଧାଡ଼ିରୁ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିବେଣି। ଆଜ୍ଞା, ନକଲି ଜବ୍ କାର୍ଡ଼, ଯେମିତିକି ରାସନ କାର୍ଡ଼ ସମସ୍ତଙ୍କ ପାଖରେ ଅଛି। କାହା ପାଖରେ ଅରିଜିନାଲ୍ ରାସନ କାର୍ଡ଼ ଅଛି ତ କାହା ପାଖରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଅଛି। କିନ୍ତୁ ସେମାନେ ଚାଉଳ ଗହମ ପାଉଛନ୍ତି କି ନାହିଁ? ସରକାରଙ୍କ ପାଖରୁ ସେମାନେ ନିଶ୍ଚିନ୍ତ ଭାବରେ ଯାହା ବି ରାସନ ସାମଗ୍ରୀ ଆସୁଛି, ସେମାନେ ପାଉଛନ୍ତି। ତ ସେମିତି ଯେମିତିକି ରାସନ କାର୍ଡ଼ କେମିତି କଟିଗଲା ନା, ସେମାନେ eKYC କରିବା ଦ୍ୱାରା ଯେଉଁମାନେ ଠକ ରାସନ କାର୍ଡ଼ର ହିତାଧିକାରୀମାନେ ଥିଲେ, ସେମାନଙ୍କର ନାମ ଅଲରେଡ଼ି କଟିଯାଇଛି। ସେମାନେ ଆଉ କ'ଣ ନା ଚାଉଳ ଗହମ ପାଉନାହାନ୍ତି। ତ ସେମିତି ନକଲି ଜବ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ତ ସେମାନଙ୍କର ବି ବର୍ତ୍ତମାନ ଆଜ୍ଞା eKYC ହେବ। ଆଉ ଏ eKYC ହେବା ଦ୍ୱାରା ସେମାନଙ୍କର ମାନେ ଯଦି ଜବ୍ କାର୍ଡ଼ ଥିବ, ତାହେଲେ ସେମାନଙ୍କର ଆଉ ଜବ୍ କାର୍ଡ଼ ରହିବନି। ଜବ୍ କାର୍ଡ଼ ଥାଇକି ଘରେ ଯାହା, ଜବ୍ କାର୍ଡ଼ ନଥାଇକି ବି ଘରେ ତାହା। ସେମାନଙ୍କର ଅଲରେଡ଼ି eKYC କରିବା ଦ୍ୱାରା ସେମାନଙ୍କର ଅଲରେଡ଼ି ମାନେ କଟିଯିବ ଜବ୍ କାର୍ଡ଼ଟି। ତାପରେ ଦେଖନ୍ତୁ କି ସେ କହୁଛି, 3 ମାସ ଭିତରେ ଫେକ୍ ଜବ୍ କାର୍ଡ଼ ଧରିବାକୁ ଆରମ୍ଭ ହେବ eKYC। ଜବ୍ କାର୍ଡ଼ଧାରୀ କରିବେ eKYC। 3 ମାସ ଭିତରେ ଜବ୍ କାର୍ଡ଼ eKYC ନ କଲେ କଟିବ ଜବ୍ କାର୍ଡ଼। ହେଲା, 3 ମାସ ମଧ୍ୟରେ ଯଦି ଆପଣ ଜବ୍ କାର୍ଡ଼ ମାନେ eKYC ବି ମଧ୍ୟ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଜବ୍ କାର୍ଡ଼ଟି କଟିଯିବ। ଖାଲି ଏତିକି ସୂଚନା ନାହିଁ, ଆହୁରି ବି ମଧ୍ୟ ସୂଚନା ଆସିଛି, ଯାହାକି ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ବି ଜବ୍ କାର୍ଡ଼ ଆପଣମାନେ ସତରେ ଅଛି, ତ ଆପଣମାନେ ଯୋଗ୍ୟ ବି ଅଛନ୍ତି, ତାହେଲେ eKYC କରେଇ ନିଅନ୍ତୁ, କିଛି ବି ଅସୁବିଧା ହେବନି। ଯଦି ଆପଣମାନେ ଫେକ୍ ଜବ୍ କାର୍ଡ଼ ଆପଣମାନଙ୍କ ପାଖରେ ଅଛି, eKYC କରାଇବା ଦ୍ୱାରା ଆପଣମାନଙ୍କର ଜବ୍ କାର୍ଡ଼ କଟିଯିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼। ଏହାର ଉତ୍ତରାଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷେ ଭିତରେ ନୂଆ ଲକ୍ଷ ଦୁଇ ସରି ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ଼ ଦେଇଛନ୍ତି। ହେଲା, ଯଦି ଆମେ କହିବା ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ଼ ଦେଇଛନ୍ତି। ତା ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ ଭଲ ଭାବରେ। ସେପଟେ ଫେକ୍ ଜବ୍ କାର୍ଡ଼ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଳତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡ଼ରେ ଓଡ଼ିଶା ଦ୍ୱିତୀୟ ନମ୍ବରରେ ଅଛି। 1 ନମ୍ବରରେ ଅଛି ଆମର ବିହାର, ଦ୍ୱିତୀୟ ନମ୍ବରରେ ଅଛି ଓଡ଼ିଶା, 3 ନମ୍ବରରେ ଅଛି ଆସାମ, 4 ନମ୍ବରରେ ଅଛି ଛତିଶଗଡ଼, ବେଳେ 5 ନମ୍ବରରେ ରହିଛି ତାମିଲନାଡ଼ୁ। ହେଲା, ଏସବୁ ଖରାପ ଜିନିଷ ପାଇଁ ଆମ ଓଡ଼ିଶାର ଲିଷ୍ଟ ସବୁବେଳେ ଆଗୁଆ। ମୁଁ ଓଡ଼ିଶାରେ ଥାଇକି ବି ମଧ୍ୟ ଏଇ ଜିନିଷ ଆପଣମାନଙ୍କୁ ସଜେସନ୍ ଦେବି। ହେଲା, ତ ଯଦି ଖରାପ ଜିନିଷ ପାଇଁ ଆମ ଓଡ଼ିଶା ଆଗୁଆ ନାହିଁ, ତାହେଲେ ଦେଖନ୍ତୁ, ଫେକ୍ ଜବ୍ କାର୍ଡ଼ ପାଇଁ ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶା ଦ୍ୱିତୀୟ ନମ୍ବରରେ ଅଛି। ମାନେ ଆପଣମାନେ ଭାବିପାରୁଥିବେ ଏଠୁ ମୁଁ କ'ଣ କହିବାକୁ ଚାହୁଁଛି। ତାପରେ ଦେଖନ୍ତୁ, 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମ୍ସି ସାଂସଦ ମାଲା ରାୟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ। ତ ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ କି ଯଦି ବି ଆପଣମାନଙ୍କ ପାଖରେ ଫେକ୍ ଜବ୍ କାର୍ଡ଼ ଅଛି, ତ ସରକାର ବର୍ତ୍ତମାନ eKYC ଆରମ୍ଭ କରିବେ। ଆଉ eKYC ଆରମ୍ଭ କରିବା ଦ୍ୱାରା ଆପଣମାନଙ୍କର ଯଦି ବି ଯୋଗ୍ୟ ମାନେ ଜବ୍ କାର୍ଡ଼ ଅଛି, ତାହେଲେ କିଛି ହେବନି। ଯଦି ଆପଣମାନଙ୍କ ପାଖରେ ଫେକ୍ ଜବ୍ କାର୍ଡ଼ ଅଛି, ତ ନିଶ୍ଚିନ୍ତ ଭାବରେ ସେ ଫେକ୍ ଜବ୍ କାର୍ଡ଼ଟି ଆପଣମାନଙ୍କର କଟିଯିବ। ଏଇଟା ହେଉଛି 100% ଆଜ୍ଞା ଗ୍ୟାରେଣ୍ଟି। ବର୍ତ୍ତମାନ ବି ମଧ୍ୟ ନୋଟିସ୍ ଆସି ସାରିଲାଣି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କର ଫେକ୍ ଜବ୍ କାର୍ଡ଼ଟି କଟିଯିବ। ଏତିକି ଆପଣମାନେ ମନେ ରଖନ୍ତୁ କି ଫେକ୍ ଜବ୍ କାର୍ଡ଼ ଅଛି ଯଦି, ଆପଣମାନେ eKYC କରିବା ଦ୍ୱାରା ଆପଣମାନଙ୍କର କଟିଯିବ। ବାସ୍ ଏତିକି ମନେ ରଖନ୍ତୁ। ନା କେତେ ଦିନ? ନା 3 ମାସ ଭିତରେ ଆପଣମାନଙ୍କର ଫେକ୍ ଜବ୍ କାର୍ଡ଼ର eKYC ଆରମ୍ଭ ହେବ। ସମୟ ବି ଆପଣମାନଙ୍କୁ ମୁଁ କହିଦେଲି। ଆଉ ଜବ୍ କାର୍ଡ଼ ବି କଟିବ ଆପଣମାନଙ୍କର ସୁନିଶ୍ଚିତ, ଯଦି ଫେକ୍ ଜବ୍ କାର୍ଡ଼ ଥିବ। ଏଇ ଜିନିଷ ବି ମୁଁ ଆପଣମାନଙ୍କୁ ସଫା ସଫା ବତେଇଦେଲି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ବି ହେଲା। ଯେଉଁମାନଙ୍କ ପାଖରେ ଏଇ ବିଷୟରେ ମଧ୍ୟ ଫେକ୍ ଜବ୍ କାର୍ଡ଼ ଥିବ, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।